ଦର୍ଶକ ବନ୍ଧୁ, ମୁଁ ସବୁଦିନ ପରି ଆଜି ମଧ୍ୟ ଗୋଟିଏ ଗ୍ରାମୀଣ ଅଞ୍ଚଳକୁ ଆସିଛି। ଅପନ୍ତରିଆ ଜାଗା, ଯେଉଁ ଜାଗାକୁ କେହି ଯାଇପାରନ୍ତିନି, ନା ମିଡ଼ିଆ ବାଲା ଏପଟକୁ ଆସନ୍ତି, ନା ସାମ୍ବାଦିକ କିଏ ଏପଟକୁ ଆସନ୍ତି। ତେଣୁ ସେଇ ଗ୍ରାମୀଣ ଅଞ୍ଚଳକୁ ଯାଇ ସେଇ ଅଞ୍ଚଳର ଲୋକମାନଙ୍କର ପରିସ୍ଥିତି ବିଷୟରେ ବୁଝେ, ଆଉ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ଗୁଡ଼ିକ ଠିକ୍ରେ କାମ କରୁଛି ନା ନାହିଁ, ଆଉ ସେଇ ଯୋଜନା ମାଧ୍ୟମରେ ପ୍ରକୃତରେ କ'ଣ ଗ୍ରାମବାସୀ ଉନ୍ନତି ବା ବିକାଶ ହେଇପାରୁଛି, ତ ସେଇ ବିଷୟରେ ଜାଣିବା ପାଇଁ। ତା ସହିତ ବର୍ତ୍ତମାନର ଯେଉଁ ଲୋକ ଅଛନ୍ତି ଗ୍ରାମୀଣ ଅଞ୍ଚଳରେ, ରାଜନୈତିକ ଚିନ୍ତାଧାରା ତାଙ୍କର କ'ଣ, ତ ସେଇଭଳି ଗୋଟିଏ ଅଞ୍ଚଳକୁ ଆମେ ଆସିଛୁ। ଆଦିବାସୀ ବହୁଳ ଏରିଆ, ଅନୁଗୁଳ ଜିଲ୍ଲାର ସର୍ଦ୍ଦାପୁର ପଞ୍ଚାୟତର ପଥରଗଡ଼ ବୋଲି ଗୋଟିଏ ଗାଁ ଅଛି। ତ ସେଇ ଗାଁର ଏଣ୍ଟ୍ରାନ୍ସ ଜାଗାରେ, ମାନେ ପ୍ରଥମ ଜାଗାରେ ଆମେ ପହଞ୍ଚିଛୁ। ତ ଆମେ ପ୍ରଥମେ ଏଇ ଗାଁର ପୁରା ଦୃଶ୍ୟ ମୁଁ ଦେଖେଇବି, ତାର ଭୌଗୋଳିକ ସ୍ଥିତି, ପ୍ରାକୃତିକ ପରିସ୍ଥିତି, ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟତା ଉପଭୋଗ କରିବା ଆପଣମାନେ। ତାପରେ ସେ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଠାରୁ ଆମେ ବୁଝିବା ତାଙ୍କର ପରିସ୍ଥିତି ବିଷୟରେ ଏବଂ ରାଜନୈତିକ ଚିନ୍ତାଧାରା ସେମାନେ କ'ଣ କରୁଛନ୍ତି ସେ ବିଷୟରେ ଜଣାଇବା ପାଇଁ ଆଜି ଆସିଛି। ଆଜି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ଆମର ମନୋବଳ ବଢ଼ିବ ଏବଂ ଭିଡ଼ିଓଟିକୁ ସେୟାର କରିବେ। ସେୟାର କରିବା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ମଧ୍ୟ ଜଣାଇବାର ଚେଷ୍ଟା କରିବୁ ଏବଂ ଲୋକ ବି ସଚେତନ ହେବେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଯେଉଁ ଏଇ ଟାଇପ୍ର ଭିଡ଼ିଓ ସବୁ ବନେଇ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଦେଖିପାରିବେ ମଧ୍ୟ। ତ ଚାଲନ୍ତୁ, ପ୍ରଥମେ ଗାଁର ମୁଁ ଦୃଶ୍ୟ ଦେଖେଇବି, ତାପରେ ସେ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଦର୍ଶକ ବନ୍ଧୁ, ଆପଣମାନେ ଗାଁର ପୁରା ଦୃଶ୍ୟ ଭିଡ଼ିଓରେ ଦେଖିପାରିଥିବେ। ତ ମୁଁ ବର୍ତ୍ତମାନ ଗାଁ ଭିତରକୁ ଯାଉଛି, ତ ଆଉ କିଛି ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ବି ମଧ୍ୟ ହେବା, ତାଙ୍କର ପରିସ୍ଥିତି ବିଷୟରେ ଜାଣିବା, ତାଙ୍କର କ'ଣ କ'ଣ ସୁବିଧା ଅସୁବିଧା ଅଛି ସେଇ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଜଣେଇବୁ, ଆମେ ବି ଜାଣିବୁ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ଗାଁର ମଧ୍ୟ ଭାଗରେ ବର୍ତ୍ତମାନ ଅଛି। ତ ଉପର ସାହି ଗୋଷ୍ଠୀ କେନ୍ଦ୍ର ପଥରଗଡ଼, ଗୋଟେ କୋଠଘର ବୋଧେ ଏଇଟା। ତ କୋଠଘରେ ମୁଁ ଅଛି। କିଛି ନହେଲେ ଏଠି ସରକାରଙ୍କର ନଜର ପଡ଼ିଛି ଆଉ କୋଠଘରଟି ଅଛି, ଏଇଟା ହେଉଛି ବଡ଼ କଥା। ତେଣୁ ସରକାରଙ୍କର ଯାହା ଭଲ କାମ ବି ଦେଖେଇବୁ, ଯାହା ଖରାପ କାମ ବି ଆମେ ଦେଖେଇବୁ। ତ ଅନେକ ଲୋକ ଅଛନ୍ତି ଏଠି, ସେ ଗାଁର ମହିଳା ବି ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୁବକ ବି ଅଛନ୍ତି। ତ ତାଙ୍କଠାରୁ ପ୍ରଥମେ ପଚାରିବା। ତ ଜଣେ ଯୁବକ, ତାଙ୍କୁ ପଚାରିବା। ତମ ନାଁ କ'ଣ କହିଲ ଭାଇ? ଜୋରେ ଟିକେ କହିବେ।
ପ୍ରସନ୍ନ।
ପ୍ରସନ୍ନ। ପ୍ରସନ୍ନ କ'ଣ?
ପ୍ରଧାନ।
ପ୍ରଧାନ। ଆଦିବାସୀ ତ ପ୍ରାୟ ଆଦିବାସୀ ଲୋକ ଏଠି ଅଛନ୍ତି। ତ ପ୍ରସନ୍ନ ବାବୁ ଅଛନ୍ତି ଆମ ସାଙ୍ଗରେ। ତ ଆପଣମାନଙ୍କର ଏଠି କ'ଣ ସବୁ ଧନ୍ଦା କରୁଛନ୍ତି, କ'ଣ କରିକି ଚଳୁଛନ୍ତି?
କ'ଣ ଛେଳି, ଗାଈ, ବାଛୁରୀ ଏମିତି ଧନ୍ଦା କରୁଛୁ, ଆଉ କ'ଣ କରିବା?
ତ ଯେତିକି ଯାହା ତ ମୂଲ ମଜୁରୀରେ ଠିକରେ କ'ଣ ମିଳୁଛି?
ମୂଲ ମଜୁରୀ କରିନା ଚଳୁଛୁ। ନା।
ତ କୁଆଡ଼େ ଯିବାକୁ ପଡୁଛି? କେମିତି କାମ କରୁଛ ତାହେଲେ? ଘର ପରିବାର କେମିତି ଚଳଉଛ?
ଏଇ ଗାଁ ଗହଳି କାମ ଚାଲିଛି, ଟ୍ରାକ୍ଟରରେ କରିବା, ସେ ଲେବର କାମ, ଏଇ ସବୁ ସିଷ୍ଟମ ଚାଲିଛି ଆଉ।
ଯଦି ମିଳିଲେ କଲ, ନ ମିଳିଲେ ଘରେ ରହିଲ।
ନହେଲେ ନାହିଁ, ଆଉ କ'ଣ।
ତ ଦର୍ଶକ ବନ୍ଧୁ, ଜଣେ ଯୁବକଙ୍କ ଠାରୁ ଶୁଣିଲେ, କାମ ବି ଠିକରେ ମିଳିପାରୁନାହିଁ। ଏଠି ଚାଷୀ କେତେ ଅଛନ୍ତି? ଚାଷୀ
ଚାଷୀ ଆମ ଏରିଆରେ ନାହିଁ ଆଜ୍ଞା, ବିଲକୁଲ।
ଜମିବାଡ଼ି ତମର ଅଛି ନା ନାହିଁ?
ଓ ଖଣ୍ଡେ ଦି ଖଣ୍ଡ ଯାହା ଅଛି ଅଛି ଆଉ।
ଯାହା ଜମି ଅଛି ଏଥିରେ ତମକୁ ବର୍ଷ ସାରା ଖାଇବାକୁ ହେଇପାରୁନାହିଁ।
ହଁ, ହେଟା ଆଉ ନାହିଁ, ହେଇପାରୁନାହିଁ।
ତ ତାଙ୍କର ପରିସ୍ଥିତି ବିଷୟରେ ଯଦି ବୁଝିବା, ଜମିବାଡ଼ି କହିଲେ ବି ସେଇଭଳିଆ ତାଙ୍କର ଜମିବାଡ଼ି ନାହିଁ। ଆଦିବାସୀ ଶ୍ରେଣୀର ସେମାନେ ଲୋକ, ବହୁତ କମ୍ ଜାଗା ବାଡ଼ି ଅଛି। ଆଉ ଯାହା ବି କିଛି ସେମାନେ ଚାଷ କରନ୍ତି, ଏ ଅଞ୍ଚଳରେ ଯେଉଁ ବଣୁଆ ହାତୀ ଅଛି, ଆପଣମାନେ ଜାଣିଥିବେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ହାତୀର ଆତଙ୍କ ଚାଲିଛି। ଅନେକ ଲୋକଙ୍କର ପ୍ରାଣ ବି ହାତୀ ନେଇସାରିଲାଣି। ତ ଆଉ ଫସଲ ବି ସେମାନେ ଯେଉଁ ଗରିବ ଲୋକମାନେ କରୁଛନ୍ତି, ସେ ଫସଲକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ତାର ପ୍ରତିବଦଳରେ ଆଚ୍ଛା, ଯଦି ଆମର ଆପଣମାନେ ଫସଲ ଯେଉଁ କରୁଛନ୍ତି, ଫସଲ ମାନଙ୍କର ହାତୀ ନଷ୍ଟ କରିଦେଲା, ତ ଆପଣମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିହାତି କମ୍ପ୍ଲେନ୍ କରୁଥିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, କମ୍ପ୍ଲେନ୍ କରୁଛୁ।
ତ କମ୍ପ୍ଲେନ୍ କଲା ପରେ କ'ଣ ମିଳୁଛି?
ମିଳୁଛି, କିନ୍ତୁ ବହୁତ ଦିନ ପରେ ମିଳୁଛି।
ତମର ଟିକେ ନାଁଟା କହିଲ।
ଆଜ୍ଞା, ମୋ ନାଁ ହେଉଛି ବୈରାଗୀ ଦେହୁରୀ।
ବୈରାଗୀ ଡ୍ରାଇଭର।
ମୁଁ ଜଣେ ଡ୍ରାଇଭର।
ଆଚ୍ଛା, ଡ୍ରାଇଭର କେତେ ଦରମା ମିଳେ ତମକୁ?
ଆଜ୍ଞା। ମାସକୁ ଏଇ 15ରୁ 20 ଭିତରେ ମିଳୁଛି।
15,000। ତ ପରିବାର ଠିକରେ ଚଳିପାରୁଛି ଏତିକି?
ସେତିକିରେ ଆଜ୍ଞା ସନ୍ତୁଷ୍ଟ ନୁହଁ ପରିବାର। ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ମନ୍ଥଲି 40ରୁ 50 ହଜାର କମେଇଲେ ମନ୍ଥଲି ପରିବାର ଠିକ୍ସେ ଚଳିବ। ତଥାପି ଆଜ୍ଞା ସେତିକିରେ ଆମର ସନ୍ତୁଷ୍ଟ ନୁହେଁ। ଆଜିକାଲି ଦେଖୁଛନ୍ତି ସବୁ ମାନେ ଚାଉଳ, ଡାଲି, ଗ୍ୟାସ୍ ଆମର ହେଇଗଲା ଯେମିତି, ଏ ତେଲ, ଲୁଣ ଏସବୁ ମହଙ୍ଗା ଚାଲିଛି। ହର ଚିଜର ମହଙ୍ଗା ଚାଲିଛି। ତେଣୁ ସମସ୍ତେ ଯେଉଁ ଇନକମ୍ କରୁଛନ୍ତି, ସମସ୍ତେ ସେଠି କେହି ସନ୍ତୁଷ୍ଟ ନୁହେଁ।
ତ ଯାହାହେଲେ ତମେ ତ ବାହାରକୁ ଯାଉଛ, ଡ୍ରାଇଭର ଯେହେତୁ ବାହାରକୁ ଯାଉଥିବ, ସବୁ ଜିନିଷ ଜାଣିପାରୁଥିବ, ଭଲ ମନ୍ଦ କଥା, ବାହାର ଦେଶ ଦୁନିଆ କଥା ବିଷୟରେ ଟିକେ ଜ୍ଞାନ ଥିବ।
ଆଜ୍ଞା। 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 ହୁଁ। ଆଜ୍ଞା।
ତ ଗୋଟେ ପଚାରିବି ତମକୁ, ତ ଏଇ ଯେଉଁ ଅଞ୍ଚଳରେ ଲୋକମାନଙ୍କର ତ ରୋଜଗାର ନାହିଁ,
ଆଜ୍ଞା। ଆଜ୍ଞା। ନାହିଁ ଆଜ୍ଞା।
ଯେଉଁ ସବୁ ସରକାରଙ୍କର ସୁବିଧା ଅଛି, ଯେଉଁ ସୁବିଧା ଅଛି, ସେ ସୁବିଧା ଗୁଡ଼ିକ ଦ୍ୱାରା ଲୋକମାନଙ୍କର କିଛି ଉନ୍ନତି ହେଉଛି କି?
ହୁଁ ହୁଁ। ହୁଁ। କିଛି ମାନେ ଆମ କହିବାକୁ ଗଲେ ଆମ ଗାଁରେ ଅଛନ୍ତି ପ୍ରାୟ ଆମର କୃଷି ତ କହିବାକୁ ଗଲେ 10% ଅଛନ୍ତି। ପ୍ରତିକ ଆମର 10% ଅଛନ୍ତି। ଯେତିକି ଆମର ଯେଉଁ ଧର ST ହେଇଗଲା, SC ହେଇଗଲା, ସବୁ ଏମାନେ ସବୁ ବାହାରକୁ ଯାଇକି କାମ କରୁଛନ୍ତି। ଧର କିଏ 10,000, କିଏ 12,000, ଏଇସବୁ କାମ କରୁଛନ୍ତି। ତଥାପି ଏତିକିରେ ଲୋକମାନେ ସନ୍ତୁଷ୍ଟ ନୁହେଁ। ଯେହେତୁ ସେମାନେ ଅଧିକ କିଛି ଆମେ କରିବାକୁ ଚାହୁଁଛୁ କିମ୍ବା ଆମ ପିଲା ଛୁଆ ଭବିଷ୍ୟତ କେମିତି ଚଳିବ, କେମିତି ସେମାନେ ପାଠ ସାଠ ପଢ଼ିବେ, ସେଇ ଅଛନ୍ତି। ଟିକେ ଯଦି ସରକାର ତରଫରୁ କିଛି ସହାୟତା ମିଳିବ ତ ଲୋକ ଆମର ଗାଁ ଗାଁ ହଉ କିମ୍ବା ଆମର ଯାହା କିଛି ଅଛି ସବୁ ଆଗକୁ ଟିକେ ବଢ଼ିବେ।
ତ ହଁ, ଆଚ୍ଛା, ତମେ ତ ସବୁ ଦେଖୁଥିବ, ଟିଭି, ମିଡ଼ିଆ, ମୋବାଇଲ ସବୁ ଦେଖିପାରୁଥିବ।
ଆଜ୍ଞା। ଆଜ୍ଞା।
ତ ଦେଖିବା ଦ୍ୱାରା ତମେ କ'ଣ ଅନୁଭବ କରୁଛ? ଏଇ ଏରିଆ ପାଇଁ କ'ଣ କଲେ ଆଉ ଉନ୍ନତି ହେବ? ସରକାର ଯଦି, ତମେ ଯଦି ଚାହିଁବେ, ସରକାର ତମକୁ ପଚାରିବେ ଯେ ତମର କ'ଣ କଲେ ଏରିଆ ଉନ୍ନତି ହେବ, କ'ଣ କ'ଣ କରିଲେ ଉନ୍ନତି ହେବ, କ'ଣ କଲେ କାମ ମିଳିପାରିବ ଏଠି?
ଆଜ୍ଞା। ତଥାପି କାମ କଲେ ଆଜ୍ଞା ଏମିତି ତ ସମସ୍ତେ ପ୍ରାୟ ଯାଇକି କିଏ ଧର ଢାବାରେ କାମ କରୁଛନ୍ତି, କିଏ ମିସ୍ତ୍ରୀ ଆମର, କିଏ ଲେବର ମୂଲିଆ କାମ କରୁଛନ୍ତି। ଏ ଦିନକୁ 200ରୁ 50, 200, 250 କିମ୍ବା 300 ଭିତରେ କମାଉଛନ୍ତି। ଆଉ ଯାଉ ତାଙ୍କର ମଜୁରୀ।
ତାଙ୍କର ଏଇଟା ମଜବୁରି ହେଇଯାଉଛି, ସେ ଯାଉଛନ୍ତି। ମୋ କହିବା କଥା, ଏ ଅଞ୍ଚଳରେ କ'ଣ ସୁବିଧା କଲେ ତମମାନଙ୍କୁ କାମ ମିଳିପାରିବ?
ଆଜ୍ଞା। ଭଲ ସୁବିଧା ହେଉଛି ସରକାର ଆମକୁ ଯଦି କିଛି ମାନେ କିଛି କାମ କୋଉଠି ନେଇକି ମାନେ ଯଥା ଜାଗାରେ ମାନେ ଯୋଗାଇ ଦେଇପାରିବେ କାମ କିଛି ତ ଲୋକ।
ଯେଉଁ ମନରେଗା ଗୋଟେ ଅଛି, ମନରେଗା ଯୋଜନା କାମ, କଂଗ୍ରେସ ସମୟରେ ମନରେଗା ଗୋଟେ ଯୋଜନା କରାଯାଇଥିଲା, ଗରିବ ଲୋକଙ୍କୁ 100 ଦିନ କାମ ମିଳିବ, ସେଇ କାମ ମିଳିପାରୁଛି ତମମାନଙ୍କୁ?
ଆଜ୍ଞା। ହଁ, ସେଇଟା ଆଜ୍ଞା ମୁଁ କହିପାରିବିନି। ନା ଆଜ୍ଞା, ସେଇଟା ସେମିତି ମିଳୁନି।
ନା, ସେମିତି ମିଳିପାରୁନି।
ନା, ସେଇଟା ମିଳିପାରୁନି।
ମିଳିପାରୁନି। ତ ମନରେଗା ଯୋଜନା ଯେଉଁ ଥିଲା, ସେ ବି ଠିକରେ ମିଳିପାରୁନି।
ନା, ସେଇଟା।
ତ ବର୍ତ୍ତମାନ ଯଦି ଏଠି ଚିନ୍ତା କରାଯିବ, ଏଠି ପାଖାପାଖି 25 ବର୍ଷ ହେଲାଣି ନବୀନ ବାବୁ, ମାନେ ଶଙ୍ଖ ବିଜେଡ଼ି ଶାସନ କରୁଛି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହଁ।
ଆଉ ଆମର ଦେଶରେ 9 ବର୍ଷ ପାଖାପାଖି ହେବଣି ବିଜେପି ଶାସନ କରୁଛି, ମାନେ ମୋଦି ସରକାର ଶାସନ କରୁଛି।
ହଁ। ହଁ, ମୁଁ।
ମୋଦି ସରକାରଙ୍କ ଦ୍ୱାରା ନଳ ଜଳ ଯୋଜନା ଗୋଟେ ଅଛି, ପାଣି ଘର ଘରକୁ ପାଣି ଯିବ, ଏଇଟା ଯୋଜନା ଅଛି?
ଆଜ୍ଞା। ଆଜ୍ଞା, ଏଠି ଯୋଜନା କିଛି ନାହିଁ।
ନା, ଏଠି କିଛି ନାହିଁ।
ଯୋଜନାରେ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଆମ ଗାଁକୁ ଯୋଜନା କିଛି ହେଇପାରୁନାହିଁ।
ତ ଶୁଣିଲେ ସରକାରଙ୍କର ଯେଉଁ ଯୋଜନା ଅଛି, ଆପଣ ଯଦି ଟିଭି ମିଡ଼ିଆରେ ଦେଖିବେ, ଯାହା ଆମ ଆଲୋଚନାକୁ ଆସୁଛି ବା ଯେଉଁ ପ୍ରଚାର ପ୍ରସାର ଚାଲିଛି, ତ ଗାଁର ଲୋକମାନଙ୍କ ପାଇଁ, ଗରିବ ଗୁରୁବା ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଅଛି।
ହୁଁ।
ଆଉ ସେ ଯୋଜନା ଗୁଡ଼ିକ ପ୍ରକୃତରେ ପହଞ୍ଚିଲା ନାହିଁ, ସେଇ ବିଷୟ ଜାଣିବା ପାଇଁ ଆମେ ସିଧା ଜିରୋ ଗ୍ରାଉଣ୍ଡରୁ ଆସି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ ତା ବିଷୟରେ ଆପଣମାନଙ୍କୁ ଜଣାଉଛୁ। ଆପଣ ଶୁଣିଲେ, ଜଣେ ଯୁବକ, ସେ ଜଣେ ଡ୍ରାଇଭିଂ କରୁଛନ୍ତି, ସେ ବାହାର ଦେଶ ଦୁନିଆକୁ ଗଲେଣି, ଯେଉଁ ଯୋଜନା ଗୁଡ଼ିକ ଠିକ୍ରେ ପହଞ୍ଚି ପାରୁନାହିଁ, ନାମକୁ ମାତ୍ର କାଗଜରେ ଲେଖା ଚାଲିଛି, ଯୋଜନା ଲେଖା ଚାଲିଛି, କିନ୍ତୁ ଯୋଜନା ଗୁଡ଼ିକ ପ୍ରକୃତରେ ପହଞ୍ଚି ପାରୁନାହିଁ। ତେଣୁ ଏ ଅଞ୍ଚଳ ପାଇଁ ଅନେକ କିଛି କାମ କଲେ ଯାଇ ଏମାନଙ୍କୁ କାମ ମିଳିବ ଏବଂ ସେମାନେ ତାଙ୍କର ପରିସ୍ଥିତିରେ ସୁଧାର ଆସିବ।
ହୁଁ।
ତ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ମଉସା, ତମ ନାଁ କ'ଣ କହିଲ?
ମାଗତା ପ୍ରଧାନ।
ମାଗତା ପ୍ରଧାନ।
ହଁ ସାର୍।
ତ ତମର ବୟସ କେତେ ହେଲାଣି?
ହେରା ହେଇଗଲା ନା 60 ଉପରେ।
60। ତ ଭତ୍ତା ମିଳିବା କଥା ତମକୁ?
ନାଇଁ ସାର୍।
ଭତ୍ତା ପାଇଁ ଆପ୍ଲାଏ କଲେଣି?
ନାଇଁ, ମତେ କହିଲେ ବଡ଼ଚାଷୀ କହିଲେ, ଜମିବାଡ଼ି ବେଶୀ ଅଛି ମତେ ନାଇଁ କହିଲେ।
କେତେ ଜମିବାଡ଼ି ତମର ଅଛି?
ଏ ଧାନ ଭରଣିଆ ହବ କି ହାତୀ ଖାଇଦଉଛି ସଦାବେଳେ, ହାତୀ ଖାଇଦଉଛି, ମାଙ୍କଡ଼ ଖାଇଦଉଛି।
କଣ ତ ଏଥିରେ ବି କିଛି ମିଳୁନି?
ନା, ନାଇଁ ସାର୍।
ସରକାରଙ୍କ ତରଫରୁ କିଛି ମିଳୁନି ଅନୁଦାନ, କ୍ଷତିପୂରଣ?
କିଛି ନାହିଁ। ନାଇଁ।
ତ ଶୁଣିଲେ, ଆଉ ଜଣେ ବୟସ୍କ ଲୋକ, ତାଙ୍କର 60
ମାନେ କଷ୍ଟ କରିକିନା କହିବ କଥାଟା ଯେମିତି
ହଁ।
ବର୍ଷ ପରେ ହେଲାଣି, 60 ବର୍ଷ ପରେ ହେଲାଣି ତାଙ୍କୁ ଭତ୍ତା ମିଳିବା କଥା।
ହେଲା କି, ମାନେ ସେ ଦୁଃଖଟା ଜାଣିପାରିବ।
ତାଙ୍କର ମାତ୍ର ଭରଣେ, ମାନେ 10ରୁ 12 ଗୁଣ୍ଠୁ ତାଙ୍କର ଜମି ଥିବ, ସିଏ ହେଇଗଲେ ବଡ଼ ଚାଷୀ। ତ ଏ ଅଞ୍ଚଳର ଲୋକପ୍ରତିନିଧି ଯିଏ ଅଛନ୍ତି ବା MLA ଅଛନ୍ତି, MP ଅଛନ୍ତି, ମୋ ଚ୍ୟାନେଲ ମାଧ୍ୟମରେ ଯଦି ଦେଖିପାରୁଥିବେ, ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଦେଖିପାରୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସର୍ଦ୍ଦାପୁର ପଞ୍ଚାୟତର ପଥରଗଡ଼ ଏରିଆକୁ ଆସନ୍ତୁ, ଗ୍ରାଉଣ୍ଡ ଜିରୋରୁ ଲୋକମାନଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ, କଥାବାର୍ତ୍ତା କରନ୍ତୁ। ପ୍ରକୃତରେ ଯାହା ଯାହା ଦରକାର ତାଙ୍କୁ ଯଦି ଦିଆଯାଏ, କମ୍ ସେ କମ୍ ସେ ଟିକେ ଉନ୍ନତି କରିବେ। ତ ଆଉ କିଛି ମହିଳା ଅଛନ୍ତି, ତାଙ୍କ ପାଖକୁ ଯିବା, ପଚାରିବା ତାଙ୍କର ପରିସ୍ଥିତି ବିଷୟରେ।
ଟିକେ ଜଳ ଯୋଜନାଟା ସେଇଟା ବନ୍ଦ ସବୁଆଡ଼େ ଆଜ୍ଞା। ଟିକେ ଜଳ ପାଣି ଆସିଲାଣି, ସପ୍ଲାଇ ପାଣିଟା ଆସିଲାଣି, କିନ୍ତୁ ଆମ ଗାଁକୁ ଆସିପାରିଲେ ନାହିଁ।
ଇଦିରା ବି ସେ କୁହ ନାଇଁ।
ଏଇ ଗାଁକୁ ଆସିନି ବର୍ତ୍ତମାନ ସୁଦ୍ଧା?
ନାଇଁ ଆଜ୍ଞା, ସବୁ ଗାଁରେ ପ୍ରାୟ ଆମର ସପ୍ଲାଇ ଘରେ ଘରେ ପାଣି ପହଞ୍ଚିଲାଣି, ଟ୍ୟାପ୍ ମୂଲ୍ୟ ପାଣି ଅଛି, କିନ୍ତୁ ଆମ ଗାଁରେ ହେଇପାରୁନାହିଁ ସେଇଟା।
ହଁ, କାହିଁ କେବେ କାହାକୁ କହୁନାହାନ୍ତି?
ଏଇଟା ଆଜ୍ଞା ହେଇସାରିଲାଣି ପ୍ରାୟ, ଆମର ସର୍ଭେ କରିକି ସର୍ଭେ ପରେ ସର୍ଭେ ଚାଲିଛି, କିନ୍ତୁ ହେଇପାରୁନି।
ଆପଣମାନେ, ଆମେ ଆମର ଚ୍ୟାନେଲ ଆପଣମାନଙ୍କ ସାଙ୍ଗରେ ଅଛି।
ଏରା ସାର୍ ସବୁ ଯିଏ ଆଇଲେ ନେଖେଇକି ନେଇଯାଉଛି, ଦେଲା
ଆଜ୍ଞା।
ମୋର ନମ୍ବର ରଖନ୍ତୁ,
ବେଳକୁ କେବେ ନାହିଁ।
ଆଜ୍ଞା।
ସରପଞ୍ଚ ପାଖକୁ ଯାଆନ୍ତୁ, ଆମକୁ ଫୋନ୍ କରନ୍ତୁ। ସେଇଠୁ ବସି କ'ଣ କଲେ ହେଇପାରିବ ନିଶ୍ଚିତ ଭାବରେ କରିବା।
ଆଜ୍ଞା।
ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ଦୁଃଖ ସୁଖରେ ସଦାବେଳେ ଆମ ଚ୍ୟାନେଲ ଅଛି।
ଆଜ୍ଞା।
ତେଣୁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା।
ଆପଣମାନଙ୍କ ଭଳିଆ ଯେଉଁ ଏରିଆରେ ଲୋକ
ସବୁ କଷ୍ଟ କଲେ କହିବ ନାଇଁ, କହିଲେ
ଆଜ୍ଞା।
ଅଛନ୍ତି ଗରିବ ଗୁରୁବା, ସେମାନେ କମ୍ ସେ କମ୍ ଦେଖନ୍ତୁ, ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ପାରିବୁ।
କହିବ।
ଆଜ୍ଞା।
ଚାଷ ବାଡ଼ି କଲେ ହାତୀ ମହାପୁରୁ ଖାଇଦଉଛି, ସେ ବି କିଛି ମିଳୁନି।
ଏଇଆ କରନ୍ତୁ। ତ ଆଉ କିଛି ମହିଳା ଅଛନ୍ତି, ଆଉ ବୁଝିବା।
ମିଳୁଛି କହିବନି, ମିଳୁନି କିଛି।
ମାଉସୀ, ତମ ନାଁ କ'ଣ କହିଲେ?
ସବୁ କହିବ ମିଳୁନି କିଛି କହିବ।
ଜାନକୀ।
ପ୍ରଧାନ।
ଜାନକୀ ପ୍ରଧାନ। ତମ ବୟସ କେତେ ହେଲାଣି?
କଣ ହେଲା?
କୁହ ଗୋଟେ ଅନୁତାପ ଗୋଟେ
ଜାଣିପାରୁନି ତଥାପି କେତେ ଅନୁମାନ?
ମୁଁ ଏରା ଜାଣିପାରୁନି।
କହିବ, 50 କି 40 କହିବ ଗୋଟେ।
40, 50, 55,
କହିଲେ ଗଲା ଖୋଲିବେ।
55, 60, 55, 60 ଭିତରେ ବୋଧେ ବୟସ ହେଇଥିବ। ଯେହେତୁ ଗ୍ରାମୀଣ ଅଞ୍ଚଳରେ କମ୍ ବୟସରୁ ବାହାଘର କରିଦିଅନ୍ତି, ତେଣୁକରି ତାଙ୍କର ବେଶୀ ବୟସ ହେଇନଥିବ, ହେଇ 50-55 ବର୍ଷ ଭିତରେ ଥିବ।
ଅଧିକା କହିବ, କହିବ ଏତିକି ବୟସ କି ଭତ୍ତା ମିଳୁନି, କିଛି ନାହିଁ ଗୋଟେ କହିବ। 40 ତିରେ ବି କହିବ ମତେ 60 ହେଲାନି ହେଲା କି, ଭତ୍ତା ମିଳୁନି।
ତ ସରକାରଙ୍କର ଯେଉଁ ଯୋଜନା ଇନ୍ଦିରା ଆବାସ ତମକୁ ମିଳିଲାନି?
ମିଳିଛି।
ମିଳିଛି, କାମ କଲଣି?
ହଁ, ଘର ହେଇସାରିଲାନା, ହେଲେ ତ ଆମର କିଛି ପଲସ୍ତରା ନାହିଁ କି ସେ ଝଲକା ନାହିଁ କି କବାଟ ନାହିଁ, କିଛି ସାର ହେଇନି ଆମର ଆଉ।
କାହିଁକି ପଇସା ପାଇଲାନି?
ପଇସା ପାଉନି।
କେତେ ପଇସା ଆସୁଛି?
ଆମର କେତେ ବର୍ଷ ହେଲାନ, 2 ବର୍ଷ ଖଣ୍ଡେ ହେଲାନ।
କେତେ ପଇସା ମିଳୁଛି?
କେତେ ମିଳୁଛି ଆଜିକାଲି ଯେ କିଏ ଜାଣିବ।
ତ ମୁଁ ଯେତିକି ଜାଣିଛି, ମୋ ପାଖରେ ସୂଚନା ଅଛି, ଗୋଟିଏ ଇନ୍ଦିରା ଆବାସ ପାଇଁ ମାତ୍ର 1,20,000 ବୋଧେ ମିଳୁଛି।
ହୁଁ
ତ 1,20,000, 1,20,000ରେ ଗୋଟିଏ ବିଲ୍ଡିଂ, ଗୋଟିଏ ବଖରା ଏବଂ ତା ଆଗକୁ ଆଉ ଗୋଟିଏ ଘର ହେବା ସମ୍ଭବ ନୁହେଁ।
ହୁଁ ହୁଁ ଆଗ ମିଳୁଥିଲା।
କିନ୍ତୁ ସରକାରଙ୍କର ଯୋଜନା ଅଛି, ଗରିବ ଗୁରୁବା ଲୋକ, ତାଙ୍କର ଇନକମ୍ ନାହିଁ, ତେଣୁ ଯେତିକି ପଇସାରେ ସେ ଘର କଲେ ମଧ୍ୟ ତା ଦେହରେ କବାଟ ଝରକା ଲଗାଇବା କିମ୍ବା କଲର୍ କରିବା କିମ୍ବା ମେଜିଆ କରିବା, ସେ ପଇସା ବି ତାଙ୍କ ପାଖରେ ହେଇପାରୁନାହିଁ। ତେଣୁ ଆମର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଗୋଟିଏ ଅନୁରୋଧ କରିବୁ, ଏଇ ଯେଉଁ ଗ୍ରାମୀଣ ଅଞ୍ଚଳ ପାଇଁ ଯେଉଁ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ତାର ଯେତିକି ମିଳୁଛି ଯଦି ତାଠାରୁ ଟିକେ ଅଧିକା କରନ୍ତେ, ତାହେଲେ ଗରିବ ଗୁରୁବା ଲୋକମାନେ ନିଶ୍ଚିତ ଭାବରେ ତାଙ୍କ ଘର କମ୍ପ୍ଲିଟ୍ କରିପାରନ୍ତେ ଏବଂ ଆରାମସେ ତାଙ୍କର ବାସସ୍ଥାନଟି ଠିକ୍ ହେଇଯାଆନ୍ତା।
ନାହିଁ ସାର୍।
ଆଉ ଅନେକ ଗୁଡ଼ିଏ ଯଦି ଦେଖାଯିବ, ଅନେକ ଗୁଡ଼ିଏ ଗାଁର ମୁଁ ଭିଡ଼ିଓ କଲିଣି, ଅନେକ ସମସ୍ୟା ଏବେ ବି ଅଛି। ସେଇ ସହରର ପାଖାପାଖି କିଛି ଗାଁର ଉନ୍ନତି ହେଇଛି, କିନ୍ତୁ ଏଇ ଜାଗାରେ ଦେଖନ୍ତୁ ନଳ ଜଳ ଯୋଜନାର ପାଣିର ବ୍ୟବସ୍ଥା ନାହିଁ।
ପାଣି ଟିକେ ତ ନାହିଁ ଆମ ଗାଁରେ ଆଉ।
ଇନ୍ଦିରା ଆବାସ ୟା ପୂର୍ବରୁ ଜଣେ ହିତାଧିକ, ଜଣେ ଗରିବ ଲୋକମାନଙ୍କ ପାଖକୁ ଯାଇଥିଲୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ତ ତାଙ୍କର ପ୍ରକୃତରେ ମିଳିବା କଥା, କିନ୍ତୁ ତାଙ୍କର ୱାର୍କ ଅର୍ଡ଼ର ହେଇଥିଲା, ତାକୁ କ୍ୟାନସେଲ୍ କରିଦିଆଯାଉଛି। ଯେହେତୁ ଗରିବ ଗୁରୁବା ଆଉ ଶିକ୍ଷିତ ନୁହେଁ, ତେଣୁ ସେଇ ଜାଗାରେ ସେମାନେ କିଛି ଜାଣିପାରୁନାହାନ୍ତି, ତେଣୁ ନେତାମାନେ ତାଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆମର ଗୋଟେ ଅନୁରୋଧ କରିବୁ ଯେ ଏ ଅଞ୍ଚଳକୁ ର ଉନ୍ନତି କେମିତି ହେବ ସେ ବିଷୟରେ ଯଦି ଚିନ୍ତା କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ଏଇ ଗରିବ ଲୋକମାନଙ୍କର ଭୋଟ ଦ୍ୱାରା ଆପଣ ଜିତୁଛନ୍ତି, କିନ୍ତୁ ତାଙ୍କ ଜିତି ସାରିଲା ପରେ ସେମାନଙ୍କ କଥା ଆଉ ବୁଝୁନାହାନ୍ତି। ସେ ଗୋଟିଏ ବଡ଼ ଦୁଃଖର ବିଷୟ। ଆଶା କରୁଛି ନିଶ୍ଚିତ ଭାବରେ ଗମ୍ଭୀରତା ସହ ସରକାର ଏଇ ଜିନିଷକୁ ନେବେ। ଯିବା ଆଉ ଟିକେ ଆଗକୁ ଆଉ କିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ନମସ୍କାର, ଜୟ ହିନ୍ଦ।